ଆପ୍ରୋକ୍ସିମେଟଲି 12,56,000 ଟଙ୍କା ମୋର ହେଇଛି।
ବା ଇନଭେଷ୍ଟମେଣ୍ଟ ଫ୍ରଡ୍ ମାଧ୍ୟମରେ 12,56,000 ଟଙ୍କା ତାଙ୍କର ଆକାଉଣ୍ଟରୁ ପଳେଇଥିଲା ଦୁର୍ବୃତ୍ତମାନଙ୍କର ଆକାଉଣ୍ଟରେ। ତ ସାଙ୍ଗେ ସାଙ୍ଗେ ଆମର 8 ଡିସେମ୍ବରରେ ସାଇବର ଥାନା କେସ୍ ନମ୍ବର 29/2025 ଅଣ୍ଡର ସେକ୍ସନ 318, 319 BNS ଏବଂ IT ଆକ୍ଟରେ ଆମର କେସ୍ ରେଜିଷ୍ଟ୍ରେସନ ହେଇକି ଆମେ ଡିଏସ୍ପି ଯୋଗେଶ୍ୱରୀ ବେହେରା ତାଙ୍କର ଟିମ୍ ଗଠନ କରାହେଇଥିଲା ଏବଂ 24 ଘଣ୍ଟା ମଧ୍ୟରେ ଆମର କେସ୍ ଡିଟେକ୍ଟ ଆମେ କରିପାରିଛୁ ଏବଂ ଚାରି ଜଣ ଆକ୍ୟୁଜ୍ଡକୁ ଆମେ ଏଇଠି ଆରେଷ୍ଟ କରିଛୁ। ସେ ଚାରି ଜଣ ଆକ୍ୟୁଜ୍ଡ ହେଉଛନ୍ତି ନୟାଗଡ଼ ଏରିଆର ଲୋକ। ସେମାନଙ୍କର ନାଁରେ ବିଭିନ୍ନ ଥାନାରେ ମାମଲା ମଧ୍ୟ ରହିବାର ଆମେ ଜଣାପଡ଼ିଛି। ତାଙ୍କ ପାଖରୁ ଆରାଉଣ୍ଡ 69,000 କ୍ୟାଶ୍ ଜବତ କରାହେଇଛି, ସାତଟା ମୋବାଇଲ ଫୋନ୍ ଜବତ କରାହେଇଛି। ଏବେ ପର୍ଯ୍ୟନ୍ତ ବିଭିନ୍ନ ATM cards, passbooks, multiple WhatsApp chats ମଧ୍ୟ ଜଣାପଡ଼ିଛି ଏବଂ ଯାହା ଜଣାପଡ଼ୁଛି ଯେ ସେମାନେ ମ୍ୟୁଲ୍ ଆକାଉଣ୍ଟର ଅପରେଟର ମାନେ ଅଛନ୍ତି। ଆମେ ବିଭିନ୍ନ ସମୟରେ ଦେଖୁଛନ୍ତି କି ଲୋକଙ୍କୁ ପ୍ରଲୋଭନ ଦେଇକି ସେମାନେ ଆକାଉଣ୍ଟ ତାଙ୍କର ନାଁରେ ଖୋଲାଉଛନ୍ତି ଏବଂ ସେଇ ଆକାଉଣ୍ଟଟାକୁ ଏମାନେ ନିଜେ ବ୍ୟବହାର କରୁଛନ୍ତି। ସେଇ ଚାରି ଜଣଙ୍କର ନାଁ ହେଲା ମାନସ ଅଲିଆସ ଜ୍ୟୋତି ନାୟକ, ପ୍ରତାପ ନାୟକ, ରାମଚନ୍ଦ୍ର ମୁଦଲି ଏବଂ ଦିବ୍ୟ ରଞ୍ଜନ ଜେନା। ଏସବୁ ଚାରି ଜଣ ହେଉଛନ୍ତି ସରଙ୍କୁଲ ଥାନା ଏରିଆର ଲୋକ ଏବଂ ଚାରି ଜଣଙ୍କର ଠାରୁ ଆମର ଟୋଟାଲ 69,000 କ୍ୟାଶ୍ ରିକଭରି ହେଇଛି। ଏଇଟା ଆମର ଏଇଟାକୁ ଏଇ କେସ୍ଟାକୁ ମିଶେଇକି ବିଭିନ୍ନ ଗତ 3 ମାସ ଭିତରେ ଅନୁଗୁଳ ସାଇବର ପୁଲିସ ଆରାଉଣ୍ଡ 15 ଜଣ କ୍ରିମିନାଲ, ସାଇବର କ୍ରିମିନାଲ୍ସକୁ ଆରେଷ୍ଟ କରିଛି, ଇନକ୍ଲୁଡ଼ିଂ ଫ୍ରମ୍ ରାଜସ୍ଥାନ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ୱେଷ୍ଟ ବେଙ୍ଗଲ ଆଣ୍ଡ ଓଡ଼ିଶା। ସବୁ ଦିଗରେ ଆମର ତଦନ୍ତ ଚାଲୁ ରହିଛି ଏବଂ ଏଇ କେସ୍ରେ ଆମେ 48 ଘଣ୍ଟା ମଧ୍ୟରେ ଆକ୍ୟୁଜ୍ଡ ମାନଙ୍କର ପାଖରେ ପହଞ୍ଚି ପାରିବାର ସଫଳତା ହାସିଲ କରିଛୁ। ଏବଂ ମୁଁ ଆଶା କରୁଛି କି ଆମର ଯେତିକି ସାଇବର କ୍ରାଇମ୍ର ଯେଉଁ ଟ୍ରେଣ୍ଡଟା ବଢ଼ି ଚାଲିଛି, ଆମେ ଅନୁଗୁଳ ଜିଲ୍ଲା ପୁଲିସ ସାଇବର କ୍ରାଇମ୍ର ଏ ଯେଉଁ ଅଭିଯାନଟା ଆମେ ଚଳେଇଛୁ, zero tolerance on cyber crime and cyber criminals, ଏଥିରେ ଆମେ ସକ୍ସେସଫୁଲ ମଧ୍ୟ ହେବୁ।
ସାର୍, ଅପରେସନ୍ କେମିତି ଥିଲା? ମୋଡ୍ ଅଫ୍ ଅପରେସନ୍ ସେମାନଙ୍କର ଥିଲା କେମିତି? ସେମାନେ ଯୋଉ ଲୁଟ୍ କରୁଥିଲେ ଲୋକଙ୍କୁ?
ସେମାନେ ଗୋଟେ ଟେଲିଗ୍ରାମ ଆପ୍ ମାଧ୍ୟମରେ ସେମାନେ ଫାଷ୍ଟ ଯେଉଁ କମ୍ପ୍ଲେନେଣ୍ଟ ଅଛି ତାର ସାଙ୍ଗରେ ଯୋଗାଯୋଗରେ ଆସିଲେ। ତାକୁ ବିଭିନ୍ନ ଟାସ୍କ ଦେବା, ପ୍ରଲୋଭନ ଦେଖେଇକି 5,000 ଟଙ୍କା ପ୍ରଥମ ଡିପୋଜିଟ୍ କରିବାକୁ କହିଲେ। ସେ 5,000 ଟଙ୍କା ଡିପୋଜିଟ୍ କରିକି କିଛି ପଇସା ତାଙ୍କୁ ଫେରସ୍ତ ଆସିଲା। ସେମିତି କରିକି ବିଭିନ୍ନ ଟ୍ରାଞ୍ଜାକ୍ସନ୍ସରେ ସେ ବିଭିନ୍ନ ଟ୍ରାଞ୍ଜାକ୍ସନ୍ ଆରାଉଣ୍ଡ 12,56,000 ଟଙ୍କା ସେ ତାଙ୍କର ଦେଇ ସାରିଲେ। ଦେଇ ସାରିଲା ପରେ ଯେତେବେଳେ ସେ ୱିଡ୍ର କରିବାକୁ ଚାହିଁଲେ, ସେ ଆକାଉଣ୍ଟର ପଇସା ୱିଡ୍ର କରିପାରିଲେ ନାହିଁ। ତ ଏଇ ଯେଉଁ 12,56,000 ଟଙ୍କା ଅଛି, ବିଭିନ୍ନ ଆକାଉଣ୍ଟସରେ ଯାଇଛି। ସେଇ ଭିତରେ 3,04,000 ଟଙ୍କା ଏଇଟା ଯେଉଁ ଯାଇଥିଲା, ଆମେ ଦେଖିଲୁ କି ନୟାଗଡ଼ରେ ତାର ଗୋଟେ ଲିଙ୍କ ବାହାରିଛି। ବଟ୍ ଯେତେବେଳେ ଆମେ ପ୍ରଥମ ଲୋକକୁ ଆରେଷ୍ଟ କରିଲୁ, ଗୋଟେ ବାଦଲ ବେହେରା ନାଁର ଆକାଉଣ୍ଟରେ ଯାଇଛି। ବଟ୍ ସେ ବାଦଲ ବେହେରା ଗୋଟେ ମ୍ୟୁଲ୍ ଆକାଉଣ୍ଟ, ତାକୁ ଅପରେଟ୍ କରୁଛି ଗୋଟେ ଜ୍ୟୋତି ଆଲିଆସ ମାନସ ବୋଲିକି ଗୋଟେ ଲୋକ, ସେ ଅପରେଟ୍ କରୁଛି। ସେଇ ଲିଙ୍କକୁ ନେଇକି ଆମେ ତନାଘନା କରିଲା ପରେ ଆମର ଟିମ୍ଟା ସେମାନେ ଏଇ ଚାରି ଜଣଙ୍କୁ ପାଇଲେ, ଯେଉଁମାନେ କି ବିଭିନ୍ନ ଲୋକଙ୍କ ନାଁରେ ଠକାମି ଆକାଉଣ୍ଟ ଖୋଲିଛନ୍ତି ଏବଂ ତାଙ୍କର ଆକାଉଣ୍ଟକୁ ବ୍ୟବହାର କରିକି ଏଇ ପ୍ରକାର ସାଇବର କ୍ରାଇମ୍ କରୁଛନ୍ତି। ତଦନ୍ତରେ ଏହା ମଧ୍ୟ ଜଣାପଡ଼ିଲା ଯେ ଏଇମାନଙ୍କର ଏବେ ଯେଉଁ ଡିଟେଲ୍ଡ ଫରେନ୍ସିକ୍ ଇନଭେଷ୍ଟିଗେସନ ଆମେ କରୁଛୁ, ଏବେ ତାଙ୍କର ଲିଙ୍କ ଗୁଡ଼ା ଯେଉଁ ବାହାରୁଛି, ସେମାନେ ମଧ୍ୟ କୌଣସି ଟେଲିଗ୍ରାମର ଚାଇନିଜ ଲୋକଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କରେ ଥିଲେ। ତ ସେଇ ଲିଙ୍କ କ'ଣ ଅଛି ଏବଂ କେତେ ଦୂର ଏ ଚେରଟା ଯାଇଛି, ତା ଉପରେ ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ଚାଲିଛି।
ତାମାନେ ଦେଶ ବାହାର ସହିତ ଲିଙ୍କ ରହୁଛି ଏମାନଙ୍କର?
ନିଶ୍ଚୟ ସେଇଟା ଆମେ କହିପାରିବା, ଯେହେତୁ ଆମେ ଦେଖୁଛୁ କି କିଛି ଚାଇନିଜ ଲୋକଙ୍କର ମଧ୍ୟ ସେଇ ଟେଲିଗ୍ରାମ ଆପ୍ରେ ସେମାନେ ଯୋଗାଯୋଗରେ ଅଛନ୍ତି। ତ ଏଇଟା ଗୋଟେ ହ୍ୟୁଜ୍ ନେଟୱାର୍କ ମଧ୍ୟ ଆମେ କହିପାରିବା। ତାକୁ ଆମେ ଇନଭେଷ୍ଟିଗେସନ କରୁଛୁ।
ଜମ୍ବେଶ୍ୱର ଦାସ। ମୁଁ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡ଼ର ଶିକାର ହୋଇଥିଲି ଆଉ ମୋତେ ସେ ବାରମ୍ବାର କଲ୍ କରିକି, ମୋଟିଭେସନ୍ କରିକି ଟେଲିଗ୍ରାମରେ, ତ ସେମିତି ମୋର ବହୁତ ହ୍ୟୁଜ୍ ଆମାଉଣ୍ଟର ମନି ଫ୍ରଡ଼୍ କରିଥିଲା, ଯାହାଫଳରେ କି ମୁଁ 24 ଘଣ୍ଟା ଭିତରେ ଆମର ଅନୁଗୁଳ ସାଇବର ଥାନାର ସହାୟତା ନେଇଥିଲି ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୁଁ 24 ଘଣ୍ଟା ଭିତରେ ଇନଫର୍ମେସନ୍ କରିଥିଲି। 8 ତାରିଖରେ ଇନଭେଷ୍ଟମେଣ୍ଟ ଇନଫର୍ମେସନ୍ କରିବା ପରେ ଅନୁଗୁଳ ସାଇବର ଥାନା ଏବଂ ଆମର ଅନୁଗୁଳ SP ମହୋଦୟଙ୍କ ତତ୍ତ୍ୱାବଧାନରେ ସାଇବର ଥାନାଙ୍କ ଆମର DSP madam Jagadishwar Behera madam ଆଉ ତାଙ୍କର ଟିମ୍ ଯାଇକି ପ୍ରପର୍ ଟାଇମ୍ରେ ଇନଭେଷ୍ଟିଗେସନ୍ କରିକି ତାର ଲୋକଙ୍କୁ ଆରେଷ୍ଟ କରି ଧରିକି ଆଣିଲେ। ସେଥିପାଇଁ ମୁଁ ବହୁତ ବହୁତ ନିଜକୁ କୃତଜ୍ଞ ମନେ କରୁଛି ଏବଂ ମୁଁ ଆମର ମହୋଦୟ ଅନୁଗୁଳ ଏସ୍ପିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୋତେ ଏତେ ବଡ଼ କେସ୍ରୁ ମୁଁ ନିଜକୁ
କେତେ ଟଙ୍କା ଯାଇଥିଲା?
ସେ ନେଇଥିଲେ?
ଆଉ
କେତେ ଥରରେ ନେଇଥିଲେ ସେମାନେ?
ସେମାନେ ଚାରି ପାଞ୍ଚଟା ଇନଭେଷ୍ଟମେଣ୍ଟ କିସ୍ତିରେ ମୋର ପଇସା ଲୁଟିଛନ୍ତି।
କେତେ ଟଙ୍କା?
ଆଉ ଆପ୍ରୋକ୍ସିମେଟଲି 12,56,000 ଟଙ୍କା ମୋର ହେଇଛି।
ବର୍ତ୍ତମାନ କ'ଣ ରିକଭରି ହେଲା? କେତେ ରିକଭରି ହେଲା କ'ଣ ସବୁ?
ରିକଭରି ତ ବର୍ତ୍ତମାନ ସେମିତି ଆମାଉଣ୍ଟ କିଛି ହେଇନି, ବଟ୍ କିନ୍ତୁ ଆସାମୀ ଧରା ପଡ଼ିଗଲେ ଆଉ ଯାହାଫଳରେ କି ମୁଁ ମୋର ପଇସା
ଯେଉଁମାନେ ଏଇଭଳିଆ ଠକାମିର ଶିକାର, ଯଦି କେମିତି କ'ଣ ଠକାମିର ଶିକାର?
ଯେଉଁମାନେ, ମୁଁ ଏବେ ଯେତିକି କହିବାକୁ ଚାହୁଁଛି କି ଏମିତି ବହୁତ କିଛି କେସ୍ ଆସୁଛି, ତ ସେମିତି ଆପଣ କୌଣସି ଇନଭେଷ୍ଟମେଣ୍ଟ ଚକ୍କରରେ ପଡ଼ିକି ପ୍ରପର୍ ଇଏ ନ ଜାଣିକି ତା ଭିତରେ କିଛି କୌଣସି ପଶନ୍ତୁ ନାହିଁ। ମୁଁ ଏତିକି ଯୁବପିଢ଼ିକି।